କରୋନା କାଳରେ ବି ଛାଡ଼ିଲେନି, ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଲା ପୋଲିସ। ଖୋଦ୍ କମିଶନରେଟ୍ ପୋଲିସ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଲକଡାଉନ ସଟଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ କଟକରେ ପୋଲିସ ଲୋକଙ୍କଠାରୁ ଯେଉଁ ଜରିମାନା ଆଦାୟ କରିଛି, ସେଥିରୁ କିଛି ପରିମାଣର ଟଙ୍କା ସରକାରଙ୍କ ତହବିଲରେ ଜମା କରିନାହିଁ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯିବା ପରେ ଏଭଳି ଏକ କେଳେଙ୍କାରୀ ଲୋକଲୋଚନକୁ ଆସିଛି। ସେପଟେ ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଥିବା କହିଛନ୍ତି କଟକ ଡିସିପି।
କରୋନା ସମୟରେ ନିଷ୍ଠାପର ଭାବେ କାମ କରି କରୋନା ଯୋଦ୍ଧା ପାଲଟିଛନ୍ତି ପୋଲିସ ଅଧିକାରୀ ଏବଂ କର୍ମଚାରୀ। ମାତ୍ର ଏପରି ବିପର୍ଯ୍ୟୟ ବେଳେ କିଛି ପୋଲିସ କର୍ମଚାରୀ ଆଉ ଅଧିକାରୀ ନିଜ ପକେଟ ଗରମ କରିବାକୁ ବି ଭୁଲି ନାହାନ୍ତି। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା ଜରିମାନା ବାବଦରେ ମଗାଯାଇଥିବା ଏକ ଆରଟିଆଇ ତଥ୍ୟରୁ ଏଭଳି କେଳେଙ୍କାରୀ ପଦାକୁ ଆସିଛି। ଅଭିଯୋଗ ଅନୁସାରେ ଜୁଲାଇ 20 ତାରିଖରେ ସଟ୍ଡାଉନ କଟକଣା ଉଲ୍ଲଂଘନ ଅଭିଯୋଗରେ ଚାଉଳିଆଗଞ୍ଜ ପୋଲିସ ସୁଜିତ ସାହୁ ନାମକ ଜଣେ ଯୁବକଙ୍କଠାରୁ ନୂଆବଜାର ଛକରେ 200 ଟଙ୍କା ଫାଇନ୍ କାଟିଥିଲା। ଫାଇନ୍ର ରସିଦ ନମ୍ବର ଥିଲା 2735306। ମାତ୍ର ଏବେ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ ସେହି ରସିଦ ନମ୍ବରରେ ସରକାରଙ୍କ ଖାତାରେ ମାତ୍ର 100 ଟଙ୍କା ଜମା କରାଯାଇଛି।
ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଘୋଟାଲା ଏମିତି ହେଇଥିବ। ଯଦି ମୋଠୁ କଲେ ଏମିତି ବହୁତ ଲୋକଙ୍କୁ ସେମିତି କରିଥିବେ, ଆଉ ଏଇଟା କୋଟି କୋଟି ଟଙ୍କାର ଘୋଟାଲା ହେଇଥାଇପାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଯେଉଁମାନେ ଫାଇନ୍ ଦେଇଛନ୍ତି, ସେମାନେ ନିଜ ନିଜର ଡୁପ୍ଲିକେଟ୍ କପି RTI ଥ୍ରୁରେ ମାଗନ୍ତୁ ଏବଂ ଟାଲି କରନ୍ତୁ ନିଜ ଅରିଜିନାଲ୍ କପି ସହିତ ଯେ କିଛି ପଇସା ଆତ୍ମସାତ ହେଇଛି କି ନାହିଁ।
ଏହା କେବଳ ଗୋଟିଏ ମାତ୍ର ଉଦାହରଣ। ଉଭୟ ଭୁବନେଶ୍ୱର ଓ କଟକରେ ଏପରି ଭାବେ ଲକ୍ଷ ଲକ୍ଷ ଟଙ୍କାର ହେରଫେର କରାଯାଇଛି। କରୋନା ପାଇଁ ଲୋକେ ଯେତେବେଳେ ନାହିଁ ନଥିବା ହୀନସ୍ତା ହେଉଥିଲେ, ରୋଜଗାର ହରାଇ ଦୁର୍ଦ୍ଦଶା ଭିତରେ ଥିଲେ, ସେତେବେଳେ ପୋଲିସ ଲୋକଙ୍କ ଉପରେ ମିଛ ଜରିମାନା ଠୁଙ୍କି ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଥିଲା। ଏହା ସହ ଲୋକଙ୍କଠାରୁ ଅଧିକ ଟଙ୍କା ଆଦାୟ କରି ସରକାରଙ୍କ ତହବିଲରେ କମ୍ ଟଙ୍କା ଜମା କରି ସରକାରଙ୍କୁ ମଧ୍ୟ ଚୂନ ଲଗାଇଛି କମିଶନରେଟ୍ ପୋଲିସ। ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି କଟକ ଡିସିପି।
ଏମିତି ବହୁତ ଫାଇନ୍ କଟାଯାଇଛି। ଡେଲି ଆରାଉଣ୍ଡ 2000 ଲୋକଙ୍କୁ ଫାଇନ୍ କଟାଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ବି ମୋ ପାଖରେ ଗ୍ରିଭେନ୍ସ ଆସିନି। ଆଜି ଯେଉଁ ଗୋଟେ ନ୍ୟୁଜ୍ ପେପର ମାଧ୍ୟମରେ ମୁଁ ବି ଜାଣିଲି, ତାପରେ ତା ଉପରେ ମୁଁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରିବାକୁ କହିଛି और ଯାହା ଆମକୁ ସତ୍ୟ ଜଣାପଡ଼ିବ, ତା ଭିତରେ ଅଛି ଯାହା ଫ୍ୟାକ୍ଟ ଅଛି, ତା ଉପରେ ଆମେ ଆକ୍ସନ୍ କରିବୁ।
ପୋଲିସ କମିଶନଙ୍କ ଟ୍ୱିଟ୍ ଅନୁସାରେ ଏପ୍ରିଲରୁ ସେପ୍ଟେମ୍ବର 10 ଭିତରେ କରୋନା କଟକଣା ଉଲ୍ଲଂଘନ କରିଥିବା 1,77,090 ଜଣଙ୍କଠାରୁ 2,42,90,185 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ମାତ୍ର ଏସବୁ ରସିଦ ଯାଞ୍ଚ ଓ ଫାଇନ୍ ଦେଇଥିବା ବ୍ୟକ୍ତିଙ୍କ ବୟାନ ରେକର୍ଡ କରାଗଲେ ବାସ୍ତବରେ ପୋଲିସ କେତେ ଟଙ୍କା ଆଦାୟ କରିଛି ଆଉ କେତେ ଟଙ୍କା ସରକାରଙ୍କ ତହବିଲରେ ଜମା ହୋଇଛି, ତାର ତଥ୍ୟ ପଦାକୁ ଆସିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।